ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ରାକ୍ଷସୀ ମାନସୀ କବଳରୁ ପବନ ଖସି ଯାଇଛନ୍ତି ଆଉ ତାଙ୍କ ବାପା ରଘୁଙ୍କୁ ଦେଖି କୁଣ୍ଢାଇ ପକାଇବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ସେ ମାନସୀ ପବନ ଚାରିପଟେ ପେଟ୍ରୋଲ ପକାଇ ନିଆଁ ଲଗାଇବାକୁ ଯାଉଥିବ, ସେତେବେଳେ କିଏ ଗୋଟେ ଆସିଯିବ ଆଉ ମାନସୀ ଡରିଯାଇ ପବନକୁ ସଙ୍ଗେ ସଙ୍ଗେ ଗୋଟେ କାର୍ ଡିକି ଭିତରେ ପୂରେଇ ନେଇଯିବ ଆଉ ଅଧା ବାଟରେ ଗାଡ଼ି ରଖିଦେଇ କିଛି ଗୋଟେ ଆଣିବାକୁ ଯିବ। କିନ୍ତୁ ମାନସୀ ପଛପଟେ ଜ୍ୟୋତି ଆଉ ଅଂଶ ଆସିଥିବେ। ଆଉ ଯେମିତି ଅଂଶ ମାନସୀକୁ ସେ କାର୍ ଆଡ଼କୁ ଯାଉଥିବା ଦେଖିଦେବ, ସେତେବେଳେ ଜ୍ୟୋତିଙ୍କୁ କହିବେ ତାଙ୍କ ଲୋକ କାର୍ ନେଇକି ଆସିବା ପୂର୍ବରୁ ଆମକୁ ଏଠୁ ଯିବାର ହବ, କାହିଁକିନା ପବନକୁ ଖୋଜିବାର ଅଛି। ଆଉ ଏପଟେ ମାନସୀ କହିବ ମୋ ଗାଡ଼ି କୁଆଡ଼େ ଗଲା, କିନ୍ତୁ ମାନସୀ କାର୍କୁ ତାଙ୍କ ଲୋକ ନ ନେଇ ବରଂ ରଘୁ ନେଇ ଆଇଛନ୍ତି। ଆଉ ରଘୁଙ୍କୁ ଯେମିତି କାର୍ ଭିତରେ କିଛି ପାଟି ଶୁଭିଲା ଭଳିଆ ଜଣାପଡ଼ିବ, ଆଉ ସେମିତି ଗାଡ଼ି ରଖି ଗୋଟେ ଗନ୍ ଧରି ଡିକି ଖୋଲି ଦେଖିବେ ତ ତାଙ୍କ ପୁଅ ପବନ। ଆଉ ଗନ୍ ତଳେ ଫୋପାଡ଼ି କାନ୍ଦି ପକାଇବେ। ଆଉ ପବନ ରଘୁଙ୍କୁ ଦେଖି ବାପା କହି କୁଣ୍ଡାଇ ପକାଇବେ। ହଁ ଦର୍ଶକ ବନ୍ଧୁ, ଏବେ ମାନସୀର ସବୁ ଅସଲ ଚେହେରା ଆଉ କାମ ସମସ୍ତେ ଜାଣିଯିବେ ଆଉ ମାନସୀ ଏ ଘରୁ ଧକ୍କା ଖାଇ ବାହାରିବ। ତାହେଲେ ଆଜି ପବନକୁ ଦେଖି କାହାକୁ କାହାକୁ ଖୁସି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।